କଥାରେ ନାହିଁ କି ଗୋ ଝିଅ, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଏ ମନ ଯାହାକୁ ଭାବିବ ତାକୁ ପ୍ରାପ୍ତ ହବ ଭଗବାନ କୃଷ୍ଣଙ୍କର ନିୟମ।
ଠିକ।
ହେ ଝିଅ, ଏକ ବସ୍ତ୍ର ଧାରଣ କରିଛନ୍ତି, ବସ୍ତ୍ରଟି ଓଦା ହୋଇଯାଇଛି। ଏ ସମୟରେ କଳସୀଟେ ଧରିଛନ୍ତି ରାଧା। ଆସୁଥିବା ସମୟରେ କୃଷ୍ଣଙ୍କୁ ଦେଖି ଦେଇଛନ୍ତି ଲୋ ଝିଅ।
ହଁ ଦୂତ।
ଏ ମା ମନରେ ଭାବୁଥିଲେ, ମନରେ ଦକା ଥିଲା, ମନରେ ଭୟ ଥିଲା, କାଳେ ରସିକ ନାଗର କୃଷ୍ଣ ମୋ ହାବୁଡ଼େ ପଡ଼ିଯିବ କି, ପଡ଼ିଗଲେ ମୋର ସତୀତ୍ୱ ନଷ୍ଟ କରିଦେବ, ମୋତେ ଦୋଚାରୁଣୀ ଆଖ୍ୟା ଦେଇଦେବେ ଜଗତରେ।
କଣ? ହଁ ଦୂତ।
ଏମିତି ମନରେ ଭାବୁ ଭାବୁ ଝିଅ ପଡ଼ିଗଲେ କୃଷ୍ଣଙ୍କ ହାବୁଡ଼େ।
ହାବୁଡ଼ରେ।
ଏ ମନ ଭାବୁଥାଏ ଯାହା, ମନ ଯାହାକୁ ଭାବିବ ଭଗବାନ ତାକୁ ଦିଅନ୍ତି। ରାଧା ଭାବୁଛନ୍ତି କୃଷ୍ଣଙ୍କର କଥା, କୃଷ୍ଣ ପହଞ୍ଚି ଯାଇଛନ୍ତି। ହେଲେ ଝିଅ, କବି କ'ଣ ବୋଲି କହିଲେ?
ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡ଼ା।
ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡ଼ା, ତ୍ରିଭଙ୍ଗିମା ଠାଣ୍ଡେ ଛିଡ଼ା ହୋଇଛନ୍ତି। ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ପୀଡ଼ା।
କାହିଁକି? ମନରେ କୃଷ୍ଣଙ୍କର ଭାବ ଥିଲା। ମନରେ ଭାବୁଥିବ ବୋଲେ ସେ ଲୋକଟାକୁ ଦେଖିଲେ କାମ ଟିକେ ପୀଡ଼ିତ ହବ।
ହଁ।
ହେଲେ ମଣିମା, କୃଷ୍ଣ ଦେଖିବାକୁ ସେମିତି, ସୌନ୍ଦର୍ଯ୍ୟ ସେମିତି କୃଷ୍ଣଙ୍କର। କୃଷ୍ଣଙ୍କୁ ଦେଖୁ ଦେଖୁ କାମସର ପୀଡ଼ିତ ହବ।
ପୀଡ଼ିତ ହେଲା।
ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡ଼ା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା। ହରଙ୍କର ରିପୁ କିଏ? କନ୍ଦର୍ପ। ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା, କନ୍ଦର୍ପଟା ଦ୍ୱିଗୁଣରେ ପୀଡ଼ିତ କଲା କାହାକୁ?
ରାଧାଙ୍କୁ।
ରାଧାଙ୍କୁ କଲା। ହେଲେ ଝିଅ, ଚନ୍ଦ୍ର ସୁତ ଥିଲା ତହୁ ହଜିଗଲା। ଚନ୍ଦ୍ରଙ୍କର ସୁତ ଆଉ ବୁଦ୍ଧି ସରିଲାନି ରାଧାଙ୍କୁ।
ବୁଧ।
ନାଇଁ।
ଚନ୍ଦ୍ର ସୁତ ଥିଲା ତହୁ ହଜିଗଲା, ମୁଖ ବିରାଟ ତନୁଜ କିଏ?
ନଇଲା ବିରାଟ ତନୁଜ। ଉତ୍ତର।
ନା ଉତ୍ତର। ଅର୍ଥାତ ରାଧାଙ୍କର ପାଟିରୁ ଆଉ ବାହାରିଲା ନାହିଁ।
ଉତ୍ତର ବାହାରିଲା।
ଭୟଭୀତ ହୋଇକରି ରାଧା ରହିଲେ। କହୁଛନ୍ତି ଦୂତୀଙ୍କୁ ଲୋ ଝିଅ, କିଏ କହୁଛି ଲଳିତାକୁ, କିଏ କହୁଛି ଦୂତୀକୁ, ଯୋଉଟା ବୁଝୁଛନ୍ତି ଯିଏ ବୁଝନ୍ତୁ। ହେଲେ ମଣିମା, ତାର ପଦ କବି କଣ କହିଲେ?
ଷୋଳଶତାପତି ସୁତର ବାହନ ଗୋ ସୁତର ବାହନ, କୁଶ ମସ୍ତକରେ ବିଶେଷ ଭାବନା।
ହଉ।
27 ପତି ସଙ୍ଗତେ ଥିବାରୁ, 27 ପତି ଗୋ ସଙ୍ଗତେ ଥିବାରୁ, ଦୂର ଦେଖି ସଖୀ ପାଇଲି ମୁଁ ଲାଜ ଗୋ, ପାଇଲି ମୁଁ ଲାଜ, ଅପୂର୍ବ ଦେଖିଲି ଆଜ।
ଝିଅ, କବି କେତେ ସୁନ୍ଦର ଭାବରେ କହିଲେ। ଦେଖ, ରାଧା ଯେତେବେଳେ ଦୂତୀଙ୍କୁ କହୁଥିଲେ, ହେ ଦୂତୀ, ମୁଁ ଆଜି ପର୍ଯ୍ୟନ୍ତ କୃଷ୍ଣକୁ ଦେଖିନଥିଲି, ଯେତେବେଳେ ଦେଖିଲି ତାଙ୍କୁ ଦେଖିବା ବେଳେ ମତେ ଭୟଭୀତ ହେଇଗଲା, କାମସର ପୀଡ଼ିତ ହେଇଗଲା, ମୋ ପାଟିରୁ କିଛି ଉତ୍ତର ବାହାରିଲା ନାହିଁ, ବୁଦ୍ଧି ମୋର ହଜିଗଲା।
ହେଇଗଲା।
ରାଧାଙ୍କୁ ଦୂତୀ ପଚାରୁଛନ୍ତି, ଆଚ୍ଛା ରାଧେ, ତମେ ଆଉ କେବେ କଣ ଦେଖିନ କି କୃଷ୍ଣଙ୍କୁ? ନା, ଗୋଟିଏ ଦିନ ଦେଖିଥିଲି ଆ ପୂର୍ବରୁ। ସେଦିନର ଘଟଣା କହୁଛନ୍ତି ଆଜି ରାଧା ଦୂତୀଙ୍କୁ କହିଲେ। କଣ ବୋଲି କହିଲେ?
ଷୋଳ ଶତାପତି ସୁତର ବାହନ।
ଶୈଳ ସୂତାପତି ସୁତର ବାହନ। ଶୈଳ ବୋଲନ୍ତେ ପର୍ବତ, ପର୍ବତର ସୂତା ହେଲେ ପାର୍ବତୀ, ପାର୍ବତୀଙ୍କର ବାହନ
ପର୍ବତ। ପାର୍ବତୀ। ସିଂହ।
ଏ ପାର୍ବତୀଙ୍କର ପୁତ୍ର
କାର୍ତ୍ତିକ।
କାର୍ତ୍ତିକେୟ।
କାର୍ତ୍ତିକଙ୍କର ବାହନ ମୟୂର ପୁଚ୍ଛ କା ମସ୍ତକରେ ଶୋଭା ପାଏ?
ମୟୂର। ଶ୍ରୀକୃଷ୍ଣଙ୍କର।
ଶ୍ରୀକୃଷ୍ଣଙ୍କର ମସ୍ତକ ଶୋଭା ପାଏ। କୃଷ୍ଣ ଥିଲେ ମା, ଦିନେ ରାଧା ଯାଇଛନ୍ତି କୃଷ୍ଣଙ୍କ ନିକଟକୁ, ଦ୍ୱାରକା ଭୁବନକୁ କୃଷ୍ଣ ଥିଲେ। ହେଲେ କୃଷ୍ଣଙ୍କ ନିକଟରେ କିଏ ଥିଲେ ବୋଲି କହୁଛନ୍ତି, ପ୍ରମାଣ କରୁଛନ୍ତି ରାଧା। ଶୈଳ ସୂତାପତି ସୂତର ବାହନ ପୁଚ୍ଛ ମସ୍ତକକୁ ଦିଶେ ଶୋଭାବନ, 27 ପତି ସଙ୍ଗତେ ଥିବାରୁ। 27 ପତି କିଏ ମା? ରେବତୀ।
ରେବତୀ।
27 ପତି କ'ଣ?
ରେବତୀ।
କେମିତି?
କିପରି?
27 ପତି ସଙ୍ଗତ ଥିବାରୁ। ହେଲେ ମଣିମା, 27 ନକ୍ଷତ୍ରଙ୍କର ପତି କିଏ? ଚନ୍ଦ୍ର।
ଚନ୍ଦ୍ର।
27 ପତି ସଙ୍ଗତେ ଥିବାରୁ
ଦୂର ଦେଖି ସଖୀ ପାଇଲି ମୁଁ ଲାଜ।
ଆଚ୍ଛା, 27 ନକ୍ଷତ୍ର କେମିତି ରେବତୀ ହବ?
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ରେବତୀ।
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ରେବତୀଙ୍କର ପତି କିଏ?
ବଳରାମ।
ରାଧା କହୁଛନ୍ତି ଦୂତୀଙ୍କୁ, ଗୋ ଦୂତୀ, ମୁଁ ଦିନେ ଯାଇଥିଲି ଦ୍ୱାରକା ଭୁବନକୁ, କୃଷ୍ଣଙ୍କର ସଙ୍ଗତରେ ତାଙ୍କର ବଡ଼ ଭାଇ ବଳରାମ ଥିଲେ, ତେଣୁକରି ମୁଁ ଦୂରରୁ ଲଜ୍ଜିତ ହୋଇ ପଳେଇ ଆସିଲି। ତାପରେ ରାଧାଙ୍କର ତ କାମ କନ୍ଦର୍ପ ପୀଡ଼ିତ ହୋଇଯାଇଛି, କୃଷ୍ଣଙ୍କୁ ପାଇନାହାନ୍ତି, ଲଜ୍ଜା ହୋଇ ପଳେଇ ଆସିଛନ୍ତି ସେଠୁ। ମା, ଏବେ ଦୂତୀଙ୍କୁ କ'ଣ ବୋଲି କହୁଛନ୍ତି ମା ରାଧା?
8 5 ଧରି କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭ୍ରାତ ଆଣିଦେବୁ ମତେ।
ହଉ। ଏ
ରାଧା ବାଣୀ ଶୁଣି ଉପଇନ୍ଦ୍ର ଭଣି, ରାଧା ବାଣୀ ଶୁଣି ଗୋ ଉପଇନ୍ଦ୍ର ଭଣି, ଦୂତୀ ହେଲେ ସଜ ବାଜରେ ସଙ୍ଗାତ, ବାଜରେ ସଙ୍ଗାତ, ଅପୂର୍ବ ଦେଖିଲି ଆଜ।
ଏ ମା, ଆଜି ଏତିକିରେ ଏ ବହିକୁ ସମାପ୍ତ କରିବା। ଏହି ଗଙ୍ଗାଙ୍କର ବିଷୟବସ୍ତୁ, ଗଙ୍ଗା ମାତାଙ୍କର ବିଷୟବସ୍ତୁ ଉପରେ ଚାଲିଛି। ଗଙ୍ଗା ଦେବୀ ଗୋଟେ ମାନବୀକୁ ବିବାହ କଲେ, ତାପରେ କ'ଣ କ'ଣ ଘଟିଲା ଆଗାମୀ ଅଧ୍ୟାୟରେ ଆପଣମାନେ ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ଏ ବିଷୟବସ୍ତୁ ଯେଉଁଠୁ ଆରମ୍ଭ ହୋଇଛି ଆଜ୍ଞା, ମୁଁ ଅର୍ଜୁନ ପର୍ଯ୍ୟନ୍ତ ବିଷୟବସ୍ତୁ ଧରିକିରି ଆସିବି। ଶାନ୍ତନୁ ଗଙ୍ଗାଙ୍କର ଉତ୍ପତ୍ତି ହେଲା, ଶାନ୍ତନୁ ଗଙ୍ଗା ବିବାହ କଲେ। ଏଠି ଆଜି ଏତିକିରେ ଆମେ ବହିକୁ ସମାପ୍ତ କରିଦେବା। ସମସ୍ତେ ଶାନ୍ତିରେ ରହନ୍ତୁ। ଯେଉଁମାନେ ସତ୍ ଚିନ୍ତାଧାରା ସେମାନଙ୍କୁ ଜଗନ୍ନାଥ ମଙ୍ଗଳ କରି ରଖନ୍ତୁ। ଯେଉଁମାନେ ଅସତ୍ ମାର୍ଗରେ ଯାଉଛନ୍ତି ଭଗବାନ ତାକୁ ସତ୍ ମାର୍ଗରେ ନିଅନ୍ତୁ। ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ସେ ଯୋଗାରୂଢ଼ ପୁରୁଷ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।